ସୌର ଜଗତରେ ଅଛନ୍ତି ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି, ନେପଚୁନ୍, ୟୁରେନସ୍ ସମେତ ଛଅଟି ଗ୍ରହ। ସେମାନଙ୍କ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ଏବେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା, ଯାହାକି ସନ୍ଧ୍ୟା ସମୟରେ ଦେଖିବା ଅତ୍ୟନ୍ତ ମନୋରମ, ଯାହାକୁ ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଗ୍ରହଗୁଡ଼ିକ ଏକ ସରଳ ରେଖାରେ ରହିବା ଦ୍ୱାରା ଆକାଶରେ ଏକ ସୁନ୍ଦର ଦୃଶ୍ୟ ସୃଷ୍ଟି ହୋଇଛି। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଟେଲିସ୍କୋପ ମାଧ୍ୟମରେ ବିଭିନ୍ନ ଗ୍ରହକୁ ଦେଖିବା ପାଇଁ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ଭିଡ଼ ଜମୁଛି। ବିଜ୍ଞାନ ଓ ବୈଷୟିକ ବିଭାଗ ପକ୍ଷରୁ କରାଯାଇଥିବା ବ୍ୟବସ୍ଥା ଦ୍ୱାରା ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି, ନେପଚୁନ୍, ୟୁରେନସ୍ ଗ୍ରହକୁ ମହାକାଶରେ ଦେଖି ପିଲାମାନେ ଖୁସି ବ୍ୟକ୍ତ କରୁଛନ୍ତି। ନିଜ କକ୍ଷପଥରେ ଘୁରି ବୁଲୁଥିବା ଗ୍ରହଗୁଡ଼ିକ ବର୍ତ୍ତମାନ ଗୋଟିଏ ଧାଡ଼ିରେ ରହିଥିବା ଦେଖିବାକୁ ମିଳୁଛି। ଏହି ବିରଳ ମହାଜାଗତିକ ଦୃଶ୍ୟକୁ କିପରି ଦେଖିହେବ, ଏନେଇ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋମବାର ବ୍ୟତୀତ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 5ଟା 30ରୁ ସନ୍ଧ୍ୟା 7ଟା 30 ପର୍ଯ୍ୟନ୍ତ ଏହାକୁ ଲୋକମାନେ ଦେଖିବାର ସୁଯୋଗ ପାଇବେ। ମଙ୍ଗଳ, ଶୁକ୍ର, ବୃହସ୍ପତି ଓ ଶନି ଗ୍ରହ ଏକ ସରଳ ରେଖାରେ ରହି ସୁନ୍ଦର ଦୃଶ୍ୟ ସୃଷ୍ଟି କରୁଛନ୍ତି। ଏଗୁଡ଼ିକୁ ଖାଲି ଆଖିରେ ଦେଖିବାକୁ ମିଳୁଛି। ସେହିଭଳି ଦୂରବୀକ୍ଷଣ ଯନ୍ତ୍ର ବା ଟେଲିସ୍କୋପ ମାଧ୍ୟମରେ ନେପଚୁନ୍ ଓ ୟୁରେନସ୍ର ଗତିବିଧି ଦୃଶ୍ୟମାନ ହେଉଥିବା ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ଗ୍ରହପୁଞ୍ଜ ପ୍ୟାରେଡ୍ ଦେଖିବାକୁ ଚାରୋଟି ଟେଲିସ୍କୋପର ବ୍ୟବସ୍ଥା କରାଯାଇଛି। ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଥିବା ଭାରପ୍ରାପ୍ତ ନିର୍ଦ୍ଦେଶିକା ଶ୍ରୀମତୀ ଉର୍ମି ପ୍ରଭା ମହାରଣା କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।